ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ ସିସିଏଚ୍ରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିଯୁକ୍ତି ଅନୁଯାୟୀ ସେମାନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କ ନିଯୁକ୍ତି ନାହିଁ। ତେଣୁ ପୁନଃ ନିଯୁକ୍ତି ଏବଂ ବକେୟା ଦରମା ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସରକାରଙ୍କ ନିକଟରେ ଏମାନଙ୍କ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆନଗଲେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବାରିପଦାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, କୋଭିଡ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି, କେବେଠାରୁ ଏଭଳି ଭାବେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯେଉଁ 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡର ଯେଉଁ 26ଟି ବ୍ଲକ ରହିଛି, 404ଟା ପଞ୍ଚାୟତ ରହିଛି, 404ଟି ପଞ୍ଚାୟତ ଯେଉଁ କୋଭିଡ କେୟାର ସେଣ୍ଟରରେ ଏ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 3 ମାସ ଧରି ନିଯୁକ୍ତି ଦିଆହେଇଥିଲା। କିନ୍ତୁ 3 ମାସ ପରେ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ କି ସେମାନଙ୍କୁ ଏକ୍ସଟେନସନ୍ କରାଯାଉ ଏବଂ ସେମାନେ ଯେଉଁ 3 ମାସ ଧରି କାମ କରିଛନ୍ତି କରୋନା ଯୋଦ୍ଧା ଭାବରେ, ସେମାନଙ୍କ ଦରମା ଯେଉଁ ବାକି ରହିଛି, ବାକିଆ ଟଙ୍କା ସେମାନଙ୍କୁ ଦିଆଯାଉ। ଏମିତି ଦାବି ରଖି ସେମାନେ ଗତକାଲିଠୁ ଆଜି ପର୍ଯ୍ୟନ୍ତ କହିପାରିବେ 2 ଦିନ ଧରି ଧାରଣା ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ? ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗତକାଲି ଆପଣ ଧାରଣାରେ ବସିଥିଲେ ପ୍ରଥମ ଦିନ, ଆଜି ପର୍ଯ୍ୟନ୍ତ ମାନେ ବସିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ତ ଆମର ଗୋଟାଏ ଦାବି କାଲିଠୁ ହିଁ ରହିଛି ଯେ ଆମକୁ ପୁନଃନିଯୁକ୍ତି ଦିଆଯାଉ। କିନ୍ତୁ ଆମେ ଯାହା ଗୋଟେ ମୟୂରଭଞ୍ଜର କଥା କଥିତ କଥା ଅଛି, ଆପଣମାନେ ବି ଜାଣିଥିବେ ଯେ ଏଇ କଥା ହଉଛି କ'ଣ ନା ଗୋଟେ ମୟୂରଭଞ୍ଜ ଗୋଟେ ହଉଛି ଆଦିବାସୀ ବହୁଳ ଜିଲ୍ଲା, ପଛୁଆ ବର୍ଗ ଜିଲ୍ଲା। ସେଇଟା ଆମର ସିଡିଏମ ସାର୍, ତା ସହିତ ଆମର କଲେକ୍ଟର ସାର୍ ଏଇଟା ପ୍ରମାଣ କରିକି ଦେଖେଇଦେଲେ ଯେ ଆମେ କୋଉ ବର୍ଗର ପିଲା, ମୟୂରଭଞ୍ଜ ପିଲା, ଆମେ କୋଉ ବର୍ଗର ପିଲା, ଏମାନେ ପ୍ରମାଣ କରିଦେଲେ। ମୁଁ ଭାବୁଛି ଆମେ ବୋକା ନୁହଁ, ବୋକା ହଉଛନ୍ତି ସେ ଦି ଜଣ ବୋକା, କାହିଁକିନା ସେମାନେ ମୟୂରଭଞ୍ଜ ବିଷୟରେ ଜାଣିନାହାନ୍ତି। ଆମର ଏଇଟା ଗୋଟେ ହିଁ ଦାବି, ଆମର ପୁନଃନିଯୁକ୍ତି ଦିଆଯାଉ।
କେତେ କହିପାରିବେ ମୟୂରଭଞ୍ଜ ଜିଲ୍ଲାରେ କେତେ ଯେଉଁ ରହିଛନ୍ତି ଆପଣ ଏଏନ୍ଏମ୍ କର୍ମଚାରୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, କେତେ ହଇରାଣ ହରକତ ହେଉଛନ୍ତି? 3 ମାସ ଧରିକି ଆପଣ କାମଧନ୍ଦା କଲେ, କୋଭିଡ ଯୋଦ୍ଧା ଭାବରେ କାମଧନ୍ଦା କଲେ, ବର୍ତ୍ତମାନ ଆପଣ ପଇସା ପାଇଲେ ନା ନାହିଁ? କେତେ ଜଣଙ୍କୁ ପେମେଣ୍ଟ ଦିଆଯାଇଛି ନା କେତେ ଜଣ ପେମେଣ୍ଟ ପାଇନାହାନ୍ତି? ସେମିତି କିଛି?
କୌଣସି ପ୍ରକାର ପେମେଣ୍ଟ ଦିଆଯାଇ ନାହିଁ। ବିନା ଦରମାରେ ଆମେମାନେ ଖଟିଛୁ, ଦିନ ରାତି କରି ଖଟିଛୁ, ଘର ଘର ବୁଲି ବୁଲି ଖଟିଛୁ। ଏମିତି ଘର ଯାଇଛୁ ଯୋଉଠି ଲୋକ ଓଡ଼ିଆ ବୁଝନ୍ତିନି। ଯେହେତୁ ଏ ମ୍ୟାଡ଼ାମ କହିଲେ ଏଠି ହେଉଛି ଆମର ଆଦିବାସୀ ଲୋକ, ଯେଉଁମାନେ ଅଧା ଲୋକ ଓଡ଼ିଆ ଟୋଟାଲି ଜାଣନ୍ତିନି। ଆମେ ସେମାନଙ୍କୁ ବୁଝିବା ପାଇଁ ଗଲେ ସେମାନେ ଆମକୁ ବାଡ଼େଇବାକୁ ଗୋଡ଼ାନ୍ତି। କୌଣସି କଥା ବୁଝିବା ପାଇଁ ଆମକୁ ତ ଥଣ୍ଡା ଜ୍ୱର ହେଇଛି, ତମେ କରୋନା କହୁଛ। ଟେଷ୍ଟ କରିବା ପାଇଁ ତାଙ୍କୁ ଆମେ ତାଙ୍କ ଭାଷାରେ ବି ବୁଝିବାକୁ ପଡୁଛି, କାରଣ ଆମର ମୟୂରଭଞ୍ଜରେ ମୟୂରଭଞ୍ଜିଆ ଭାଷା ହିଁ ଆମେ ଜାଣିନୁ। ତଥାପି ଆମ ପିଲାମାନେ ଅଛନ୍ତି ଯେଉଁମାନେ ମୟୂରଭଞ୍ଜର ଭାଷା ଜାଣିଛନ୍ତି, ତ ସେଇମାନେ ହିଁ ସେମାନଙ୍କୁ ବୁଝାଉଛନ୍ତି ଯେ ତମେ କେମିତିକା ଏଇ ରୋଗରୁ ମୁକ୍ତି ହବ, ତମକୁ ଏଇ ଟେଷ୍ଟଟା କଲେ ତା ପ୍ରତି କ'ଣ ଲାଭ ହବ। ତ ଆମ ଜୀବନକୁ ବାଜି ଲଗେଇକି ଇଭିନ୍ ଆମେମାନେ କରୋନା ପଜିଟିଭ ବି ହେଇଛୁ। ଏମିତିକି ଗୋଟେ ପେସେଣ୍ଟ ଆମ ଷ୍ଟାଫର ମିସକ୍ୟାରେଜ ବି ହେଇଛି। ଇଭିନ୍ ମୁଁ ନିଜେ କରୋନା ପୀଡ଼ିତ ଥିଲି, ମୋ ଫ୍ୟାମିଲି ତା ଦ୍ୱାରା କରୋନା ପୀଡ଼ିତ ବି ହେଲା। ତାପରେ ବି ଆମେ ଆସିକି ପୁଣି ଜଏନ୍ କଲୁ, ପୁଣି ଟ୍ରିଟମେଣ୍ଟ ଆରମ୍ଭ କଲୁ, ସମସ୍ତଙ୍କ ଘରକୁ ଗଲୁ। ଇଭିନ୍ ଏମିତି ବି ଆମର ଷ୍ଟାଫ ଅଛନ୍ତି ବିନା ମାସ୍କ, ବିନା ଗ୍ଲୋଭ୍ସ, ବିନା ପିପିଇରେ ବି ଯାଇଛନ୍ତି ପେସେଣ୍ଟ ପାଖକୁ।
କେତେ କର୍ମଚାରୀ କାମ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଯେଉଁ 4 ଉପଖଣ୍ଡ, 26ଟା ବ୍ଲକ, 404ଟି ପଞ୍ଚାୟତ ରହିଛି, କେତେ କର୍ମଚାରୀ କାମ କରୁଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ କେତେ ହଇରାଣ ହରକତ ହେଉଛନ୍ତି?
395ଟା ପୋଷ୍ଟରେ ଏବେ ଜଏନ୍ କରିଛନ୍ତି ଏ ଆମ ସେକେଣ୍ଡ ବ୍ୟାଚ୍ ପିଲାମାନେ। କିନ୍ତୁ ବହୁତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନିଯୁକ୍ତି ପାଇନାହାନ୍ତି। ଆଜି ବୋଲି ନୁହେଁ, ଆମେ 7 ବର୍ଷ ଧରିକି ପାଠ ପଢିକିରି ବେକାର ହେଇକି ପଡିଥିଲୁ, ଘରେ ବସିଛୁ, ପାଠର ମହତ୍ଵ ହିଁ ନାହିଁ। ସ୍ୱାସ୍ଥ୍ୟକର୍ମୀ ମାନେ କ'ଣ? ଆମେ ଯୋଉ ପାଠ ପଢିଲୁ, ପଇସା ବି ଖର୍ଚ୍ଚ କଲୁ, ତା ସାଙ୍ଗରେ ସମୟ ବି ଗଲା, ଆମମାନଙ୍କର ବୟସ ବି ପଳୁଛି, ବୟସ ଆଉ ରହୁନି। କିନ୍ତୁ ସରକାର ଆମ କଥା କିଛି ବୁଝୁନାହାନ୍ତି।
କ'ଣ କହିବେ ମ୍ୟାଡ଼ାମ, ଶେଷ ଯେଉଁ ରହିଛି ଆପଣଙ୍କର ଦାବି, ଏଇ ଏମିତି ଗତକାଲି ଧାରଣା ଦେଇଥିଲେ, ଆଜି ମଧ୍ୟ ଧାରଣା ଦେଲେ, ମାନେ ଏମିତି ଧାରଣା କେତେ ଦିନ ଚାଲିବ? ଗତକାଲି ଆପଣଙ୍କ ସହିତ କୌଣସି ପ୍ରଶାସନ ଅଧିକାରୀ ଆଲୋଚନା କଲେଣି?
ପ୍ରଶାସନ ଅଧିକାରୀ ତ ମୁଁ ଆଗରୁ ବି କହିଥିଲି ଯେ ଏଡିଏମ୍ ସାର୍ ଆସିଥିଲେ, ଇଭିନିଂରେ ଆସିଲେ। ଆମେ ତ ମର୍ଣ୍ଣିଂଠୁ ଆସିକି ବସିଛୁ। ମ୍ୟାଡ଼ାମ୍ ଜଷ୍ଟ ପିଏଚ୍ଓ ଜଷ୍ଟ ଡିସ୍କସ୍ କରିଥିଲେ, ଯୋଉଟାକି ଆମକୁ କିଛି ବି ସାନ୍ତ୍ୱନା ଦେଇପାରିଲାନି।
ତାପରେ ଆମେ ତ ଆମର କଣ୍ଟିନ୍ୟୁ କଲୁ ଆମର ଧାରଣା। ଏଡିଏମ୍ ସାର୍ ଇଭିନିଂରେ ଆସିଥିଲେ, ସିଏ ବି ସେମ୍ ସିଚୁଏସନ୍ କ୍ରିଏଟ୍ କଲେ, ସେଇ ସେମ୍ କଥା କହିଲେ, ଯୋଉଟାକି ଆମକୁ ଟିକେ ବି ସାଟିସ୍ଫାଏ ଦେଇପାରିଲାନି। ତ ଆମେ ଅଧିକାରୀଙ୍କୁ ଆମର ଡିସିସନ୍ ଜଣେଇ ଦେଇଛୁ ଯେ ଯେତେ ଯିଏ ବି ଆସନ୍ତୁ, କ'ଣ ବି କରନ୍ତୁ, ଏଟା ଆମର ଲାଷ୍ଟ ଆମେ ଆନ୍ଦୋଳନ ସେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲୁ ଯେପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତିର କୌଣସି ଲିଖିତ ପ୍ରତିଶ୍ରୁତି ନ ଦିଆଯାଉଛି। ତ ସେ ପର୍ଯ୍ୟନ୍ତ ଆମେ ଅନବରତ ଏଠି ଧାରଣାରେ ବସିଲୁ। ତାର କୌଣସି ପରିସମାପ୍ତି ଘଟିବ ନାହିଁ ଯେ ପର୍ଯ୍ୟନ୍ତ ଆମକୁ ରିଟେନ୍ ହିସାବରେ କୌଣସି ସେ ଦେଇପାରୁନାହାନ୍ତି ଆମକୁ ସାନ୍ତ୍ୱନା।
କ'ଣ ଶେଷ ରହିବ? ଏମିତି ଧାରଣାରେ ବସିବେ ନା ଆଉ ପ୍ରଶାସନ ଅଧିକାରୀ ଆପଣ ଜଣେଇବେ?
ଏଇଟା ତ କଣ୍ଟିନ୍ୟୁ ରହିବ, ତାପରେ ଦେଖାଯିବ କ'ଣ ହଉଛି। ଚାଲିବ, ଏଇଟା କଣ୍ଟିନ୍ୟୁ ଚାଲିବ, ଆମେ ଏମିତି ଧାରଣା ହିଁ ବସି ରହିବୁ।
ଶୁଣୁଥିଲେ ଯାହାକି ଆମେ ଯାହାକି ଚାରି ଉପଖଣ୍ଡର ଯେଉଁ ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି, ସେମାନେ କହିବା କଥା ହେଲା ପୁନଃ ନିଯୁକ୍ତି ସେମାନଙ୍କୁ କରାଯାଉ। ସେମାନେ ଯେଉଁ 3 ମାସ ଧରି କୋଭିଡ ଯୋଦ୍ଧା ଭାବରେ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ସେମାନେ କାମ କରୁଥିଲେ, ସେମାନଙ୍କୁ ପୁନଃନିଯୁକ୍ତି କରାଯାଉ ଏବଂ ବକେୟା ରାଶି ସେମାନଙ୍କୁ ଦିଆଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆଲୋଚନା କରାଯାଉ ଏବଂ ଲିଖିତ ପ୍ରତିଶ୍ରୁତି ଦିଆଯାଉ। ଅନ୍ୟପଟେ ଗତକାଲି ଯଦି ଆଲୋଚନା କରିବା, ଗତକାଲି ଯାହାକି ଡିଏମ୍ ସାର୍ ମଧ୍ୟ ଆସିଥିଲେ ଏବଂ ଯେଉଁ ମୁଖ୍ୟାଳୟର କହିପାରିବା ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କ ଯେଉଁ ରହିଛନ୍ତି ସାର୍ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ବି ସଫଳ ହୋଇନଥିଲା। ସେମାନେ କହିବା କଥା ହେଲା ଜିଲ୍ଲା ପ୍ରଶାସନ ଯାହାକି ଜିଲ୍ଲାପାଳ ରହିଛନ୍ତି, ସେମାନେ ଆସନ୍ତୁ, ନିଜେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ।
ନିଶ୍ଚୟ ଯେପର୍ଯ୍ୟନ୍ତ ଲିଖିତ ଭାବେ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସେମାନେ
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।